ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ଚିରାଗ ପାସୱାନ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିହାର ନିର୍ବାଚନ, ଏନ୍ଡିଏ ମେଣ୍ଟର ଆସନ ବୁଝାମଣା ଓ ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି। ସେ ସ୍ପଷ୍ଟ କହିଛନ୍ତି କି ଏନ୍ଡିଏରେ ଆସନ ବୁଝାମଣାକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ। ହେଲେ ତାଙ୍କ ପାର୍ଟିକୁ ସମ୍ମାନଜନକ ଆସନ ସଂଖ୍ୟା ଓ ଉଚିତ ଆସନରେ ଲଢ଼ିବାର ସୁଯୋଗ ଦିଆଯିବା ଆବଶ୍ୟକ। କେତେ ସିଟ୍ରେ ଲଢ଼ିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନକୁ ଏଡ଼ାଇ ଯାଇ ଚିରାଗ କହିଛନ୍ତି କି କେତେ ଆସନରେ ଲଢ଼ିବୁ, କେଉଁ କେଉଁ ଆସନରେ ଲଢ଼ିବୁ, ତାହା ଆମେ ମନରେ ଭାବି ସାରିଛୁ। ଏହା ସହ ଜାତୀୟ ପ୍ରସଙ୍ଗରୁ ଆଗକୁ ବଢ଼ି ଆମ ଦଳ ବିହାରରେ ପ୍ରଭାବଶାଳୀ ଅଛି, ଆମ ଦଳ କୌଣସି ବିଧାନସଭା ଆସନରେ ବି ପ୍ରଭାବ ପକାଇ ପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଭଳି ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ସମ୍ପର୍କ ଭଲ ରହିଛି ଓ ଏହା ସବୁଠୁ ବଡ଼ କଥା ବୋଲି ସେ କହିଛନ୍ତି। ଲୋକସଭା ନିର୍ବାଚନରେ ସମସ୍ତ ସହଯୋଗୀ ଦଳମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ନିଜକୁ ତରକାରୀର ଲୁଣ ବୋଲି କହି ବିହାରର ସମସ୍ତ ବିଧାନସଭା ଆସନରେ ପ୍ରଭାବ ପକାଇ ପାରିବେ ବୋଲି ସେ କହିଛନ୍ତି। ସେପଟେ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କ ବାବଦରେ ଚିରାଗ କହିଛନ୍ତି, ସେ ଜଣେ ସମ୍ମାନଜନକ ନେତା, ହେଲେ ତାଙ୍କର ମୋ ସହ କାହିଁକି ଶତ୍ରୁତା ସେ ବାବଦରେ ମୁଁ ସ୍ପଷ୍ଟ କରିପାରିବି ନାହିଁ। ଏଥର ସେ ନୀତିଶ କୁମାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିରାଗ କହିଛନ୍ତି, ଏହା ମୋ ଷ୍ଟାଇଲ, ନିଜ ସରକାରଙ୍କୁ ଫିଡବ୍ୟାକ୍ ଦେଇପାରୁଛି। ମୁଁ ବିହାର ସରକାରରେ ସହଭାଗିତା ନୁହେଁ, ମୁଁ କେବଳ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।